ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ତ ନିଜର ବି 24*7 ଆପଣ ଦେଖୁଛନ୍ତି କାର୍ଯ୍ୟକ୍ରମ, କୌଣସି ସଣ୍ଡେ ବି ତାଙ୍କ ପାଇଁ ହଲିଡେ ନୁହେଁ। ସେଭଳିଆ ଦଳରେ ମଧ୍ୟ ଆମର ସବୁ ଜାଗାରେ ସବୁ ୱାର୍ଡ଼ରେ ସବୁବେଳେ ସବୁ ପ୍ରସ୍ତୁତି ହେଇକି ରହିଛି। ସେ ନିର୍ବାଚନ ମାନେ 2023ରେ ହେଉ ବା 24ରେ ହେଉ, ଯେତେବେଳେ ହେଉ, ଯେତେ ବାଇ ଇଲେକ୍ସନ୍ ହେଲାଣି, ସେଥିରେ କୌଣସି ପ୍ରକାରର ଲୋକଙ୍କର ମାନେ ଯେଉଁଠି ଲୋକ ନିଷ୍ପତ୍ତି କରିଛନ୍ତି ନବୀନ ପଟ୍ଟନାୟକ ହିଁ ଆମ ନେତା ବୋଲି ଓଡ଼ିଶାରେ, ସେ ଜାଗାରେ ଆଉ ମାନେ କିଛି ମତ ଦେବାର ଆବଶ୍ୟକତା ନାହିଁ। ଲୋକ ମତ ସିମ୍ପାଥି ଫ୍ୟାକ୍ଟର ତ ସବୁବେଳେ ଥାଏ, ସିମ୍ପାଥି ଫ୍ୟାକ୍ଟର ତ ଯେ କେବଳ ସବୁବେଳେ ଥାଏ, କିନ୍ତୁ ସିମ୍ପାଥି ସହିତ ମଧ୍ୟ ନବବାବୁ ବହୁତ କାର୍ଯ୍ୟକ୍ରମ ସେ ଝାରସୁଗୁଡ଼ାରେ ବହୁତ କାର୍ଯ୍ୟକ୍ରମ ସେ କରିଛନ୍ତି। ଦଳ ତରଫରୁ ମଧ୍ୟ ଅନେକ କାର୍ଯ୍ୟକ୍ରମ ନିଆଯାଇଛି। ପ୍ରଶ୍ନ କଲେ କିଛି କ'ଣ ଅଡ଼ୁଆ କ'ଣ ହେବାର ଅଛି ଏଥିରେ? ଏଥିରେ ଅଡ଼ୁଆ କ'ଣ ହେବାର ଅଛି? କିଛି ଅସୁବିଧା ହେବ ନାହିଁ ଦଳ ପାଇଁ। ସେ ତାଙ୍କର ଏଜେଣ୍ଡା ତାଙ୍କ ପାଖରେ ରହିବ। ବିଜେଡ଼ିର ଏଜେଣ୍ଡା ହେଉଛି ଓଡ଼ିଶାବାସୀଙ୍କ ଏଜେଣ୍ଡା। ଓଡ଼ିଶାର ଲୋକ ଜନସାଧାରଣଙ୍କର ହୃଦୟାତ୍ମାର କଥା ହେଉଛି ନବୀନ ପଟ୍ଟନାୟକଙ୍କର ଏଜେଣ୍ଡା, ବିଜେଡ଼ିର ଏଜେଣ୍ଡା।